ଆପଣଙ୍କୁ ଶତ୍ରୁ ହଇରାଣ କରୁଛନ୍ତି କି? ଘରେ କିମ୍ବା ବାହାରେ ଶତ୍ରୁ ଯଦି ହଇରାଣ କରୁଛନ୍ତି, ତାଙ୍କୁ ଦମନ କରିବା ପାଇଁ ସରଳ ପ୍ରୟୋଗ କରନ୍ତୁ ସଂଖାୟନ ତନ୍ତ୍ରର। କୌଣସି ମାସ କୃଷ୍ଣପକ୍ଷ ମଙ୍ଗଳବାର ସନ୍ଧ୍ୟା ସମୟରେ ଏହି ପ୍ରୟୋଗ କରନ୍ତୁ। ଏହି ପ୍ରୟୋଗର ବିଧାନ ହେଉଛି, ଗୋଟେ ହଳଦିଆ କପଡ଼ା ପକାନ୍ତୁ, ବଗଳାମୁଖୀ ଯନ୍ତ୍ର, ବଗଳାମୁଖୀ ଚିତ୍ରଫଟୋ, କନିଅରି ଫୁଲ 108, ବିଲ୍ୱପତ୍ର 108, ପଞ୍ଚାମୃତ, ଗଙ୍ଗାଜଳ, ଘିଅ ଦୀପ, ଭୋଗ, ଧୂପ, ଦୀପ, ଏଇଭଳି ଷୋଡ଼ଶୋପଚାର ପୂଜାର ସମ୍ଭାର ଯୋଗାଡ଼ କରନ୍ତୁ। ତା ଶତ୍ରୁ ନାମରେ ସଂକଳ୍ପ କରି ପଞ୍ଚାମୃତରେ ଯନ୍ତ୍ର ଶୋଧନ କରନ୍ତୁ ଏବଂ ଚିତ୍ରପଟକୁ ଶୋଧନ କରନ୍ତୁ, ଗଙ୍ଗା ଜଳରେ ସ୍ନାନ କରନ୍ତୁ, ଚନ୍ଦନ ସିନ୍ଦୁର ଦିଅନ୍ତୁ। ତାପରେ ଯନ୍ତ୍ର ପ୍ରାଣ ପ୍ରତିଷ୍ଠା କରନ୍ତୁ। ବଗଳାମୁଖୀଙ୍କ ମନ୍ତ୍ରରେ ଷୋଡ଼ଶୋପଚାର ପୂଜା କରନ୍ତୁ। ପୂଜା କରିସାରିଲା ପରେ ମୁଁ ଗୋଟିଏ ମନ୍ତ୍ର ଡାକୁଛି, ଏହି ମନ୍ତ୍ରକୁ 21 ଥର ପାଠ କରନ୍ତୁ। ଓಂ ହ୍ଲିଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚ ମୁଖଂ ସ୍ତମ୍ଭଂ ଜିହ୍ୱାଂ କିଳୟ କିଳୟ ବୁଦ୍ଧିଂ ବିନାଶାୟ ଘିଳିଂ ଓಂ ସ୍ୱାହା। ଏହି ମନ୍ତ୍ରକୁ 21 ଥର ପାଠ କରନ୍ତୁ। ତାପରେ କର୍ପୂର ନିରାଜନ କରନ୍ତୁ, ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ। ପ୍ରଣାମ କରିସାରିଲା ପରେ ଶତ୍ରୁ ଦମନ ପାଇଁ ବଗଳାମୁଖୀକି ଜଣାନ୍ତୁ। ଦେଖିବେ ଆପଣଙ୍କର ଶତ୍ରୁ ପଳେଇଯିବ ବା ଦମନ ହୋଇଯିବ। ଏହା ହିଁ ସାଂଖ୍ୟାୟନ ତନ୍ତ୍ରର ନିର୍ଦ୍ଦେଶ ରହିଅଛି। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।